ପ୍ୟାରିସରେ ଏଆଇ ଆକ୍ସନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଏଆଇ ଆମର ଅର୍ଥନୀତି, ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟାରମ୍ଭ କରିସାରିଛି। ଭାରତରେ ଏଆଇ ପ୍ରତିଭାର କୌଣସି ଅଭାବ ନାହିଁ। ଏଆଇକୁ ମନୁଷ୍ୟ ସମାଜର ବିକାଶ କ୍ଷେତ୍ରରେ ଲାଗୁ କରିବା ଦରକାର, କହିଲେ ପିଏମ୍। ସୁଭଦ୍ରା ପାଇନଥିବା ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପିଲ। ବ୍ୟାଙ୍କ ଯାଇ ଡିବିଟି ଆକ୍ଟିଭ କରିବାକୁ ଦେଲେ ପରାମର୍ଶ। ଅଙ୍ଗନବାଡି କେନ୍ଦ୍ର ବ୍ଲକରେ ରିଜେକ୍ଟ ମହିଳାଙ୍କ ତାଲିକା ଅଛି। ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଖୁବ୍ ଶୀଘ୍ର ଜୟଦେବ ବିହାର ନନ୍ଦନକାନନ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ। ପୂର୍ତ୍ତମନ୍ତ୍ରୀ କହିଲେ, ପ୍ରକଳ୍ପକୁ ମିଳିଛି ଅନୁମୋଦନ। 2027-28 ସୁଦ୍ଧା ସିଂହଭାଗ କାମ ସାରିବାକୁ ଲକ୍ଷ୍ୟ। ସେପଟେ ସାଲିଆସାହି ବାଇପାସ୍ ରାସ୍ତା ନିର୍ମାଣ ବିଳମ୍ବକୁ ନେଇ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା। ଶ୍ରୀମନ୍ଦିର ସମ୍ବନ୍ଧୀୟ ଯାନିଯାତ୍ରା ନେଇ ପଞ୍ଜିକା ସମନ୍ୱୟ ବୈଠକରେ ସହମତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଲେ, ବୈଠକରେ ହୋଇଛି ଚିଠା ଅନୁମୋଦନ। କେହି ଦେବେନି ଭୁଲ ତଥ୍ୟ, ଦେଲେ କାର୍ଯ୍ୟାନୁଷ୍ଠାନ। 5ଟି ପଞ୍ଜିକାର ପାଣ୍ଡୁଲିପିକୁ ନେଇ ହେଲା ଆଲୋଚନା। ଟ୍ୱିନ୍ ସିଟିରେ ଆହୁରି ବ୍ୟାପକ ହେଲା ଯାନବାହନ checking. Pressure horn, modified silencer, car କାଚରୁ black felt ହଟାଇବା ଅଭିଯାନ ଜୋରଦାର। ଅମାନିଆଙ୍କୁ ହେଉଛି ମୋଟା ଅଙ୍କର ଫାଇନ୍। ଭିଜିଲାନ୍ସ ଜାଲରେ ବାଲେଶ୍ୱର ରେମୁଣା ତହସିଲଦାର ବିଦ୍ୟାଧର ପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7 ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଭୁବନେଶ୍ୱରରେ 3ଟି, ବାଲେଶ୍ୱରରେ 4ଟି ସ୍ଥାନରେ ରେଡ୍। ଏବଂ ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 22 କ୍ୟାରେଟ ସୁନା 80,600 ଟଙ୍କା, 87,930 ଟଙ୍କାରେ ପହଞ୍ଚିଲା 24 କ୍ୟାରେଟ ସୁନା। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପଲିସିର ପ୍ରଭାବ ହୁ ହୁ ହୋଇ ଦର ବଢୁଥିବା ଚର୍ଚ୍ଚା।